କୌଶଲ୍ୟା ନନ୍ଦନ, ଦୁଃଖୀ ରଙ୍କି ଗଳାମାଳି ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ। ଶୁଣ ସାଧୁ ସନ୍ଥ ଜନ, ଦେଇ ମନ କର୍ଣ୍ଣ, ରାମଚରିତ ମାନସ କୋଟି ମହାପୁଣ୍ୟ। ରାମାୟଣ କଥା ପରା ଅମୃତ ସାଗର, ସେ ଅମୃତ ପାନ କରି ଭବୁ ହେବ ପାର, ବାବୁ ଭବୁ ହେବ ପାର। ଦଶ ଅବତାର ରହିଅଛି ବିଷ୍ଣୁଙ୍କର, ସପ୍ତମରେ ତ୍ରେତୟାରେ ରାମ ଅବତାର। ଧର୍ମ ସଂସ୍ଥାପନ ପାଇଁ ଦୁଷ୍ଟ ନାଶ କରି ଯୁଗେ ଯୁଗେ ସ୍ୱୟଂ ବିଷ୍ଣୁ ଆସ ଅବତରୀ, ପ୍ରଭୁ ଆସ ଅବତରୀ। ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କୈକେୟୀ, କୌଶଲ୍ୟା, ସୁମିତ୍ରା ଯେ ନାମ ଭଲେ। କୁଳଗୁରୁ ବଶିଷ୍ଠଙ୍କ ଆଶୀର୍ବାଦ ନେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମଇ, ଆହା ଶତ୍ରୁଘ୍ନ ଜନ୍ମଇ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଜନମିଲେ ନାରାୟଣ ମର୍ତ୍ତ୍ୟମଣ୍ଡଳରେ। ପୁନର୍ବସୁ ନକ୍ଷତ୍ରରେ କୁଳ ସୂର୍ଯ୍ୟବଂଶ, ଶ୍ୟାମଳ କାନ୍ତି ସୁନ୍ଦର ଶ୍ରୀହରିଙ୍କ ଅଂଶ, ପ୍ରଭୁ ଶ୍ରୀହରିଙ୍କ ଅଂଶ। ପ୍ରଭୁ ଜନମିଲେ ଆସି ଅଯୋଧ୍ୟାପୁରୀରେ, କୁସୁମ ବର୍ଷଣ ହୁଏ ସରଗପୁରୀରେ। ଖୁସିର ଲହରୀ ଖେଳେ ଅଯୋଧ୍ୟା ନଗରୀ, ଚାରିଆଡ଼େ ବଣ୍ଟା ହୁଏ ମିଠା କ୍ଷୀରି ପୁରୀ, ଆହା ମିଠା କ୍ଷୀରି ପୁରୀ। ଧୀରେ ଧୀରେ ପ୍ରଭୁଙ୍କର ବୟସ ବଢ଼ଇ କୁଳଗୁରୁ ପାଶେ ଗଲେ ଶିକ୍ଷା ଦୀକ୍ଷା ପାଇଁ। ଜନକ ଋଷିଙ୍କ କନ୍ୟା ସ୍ୱୟଂବରେ ଗଲେ, ଶିବ ଧନୁ ଭାଙ୍ଗି ସୀତା ବିବାହ କରିଲେ, ସୀତା ବିବାହ କରିଲେ। ରାମଚନ୍ଦ୍ର ରାଜା କଥା କୈକେୟୀ ଶୁଣିଲା, ମନ୍ଥରା କଥାରେ ପଡ଼ି ବରକୁ ମାଗିଲା। ଅଯୋଧ୍ୟା ଫେରନ୍ତା ପୁତ୍ର ପତ୍ନୀଙ୍କ ସଙ୍ଗରେ 14 ବରଷ ବନବାସ ଗମନରେ, ହଁ ହଁ ବାସ ଗମନରେ। ପିତୃ ସତ୍ୟ ପାଳି ପ୍ରଭୁ ବନକୁ ଚଳିଲେ, ଫଳମୂଳ ଆହାରରେ ଜୀବନ ପୋଷିଲେ। କେତେ ଦୁଃଖ କଷ୍ଟ ଥିଲା ପତ୍ନୀଙ୍କ ସାଙ୍ଗରେ, ଦିନ ବିତି ଯାଏ ଦେଖ ଭାଗ୍ୟକୁ ଆଦରେ, ଆହା ଭାଗ୍ୟକୁ ଆଦରେ। ଏକ ଦିନେ ସୁପନେଖା ରାବଣ ଭଉଣୀ।
ପାଇବା ପାଇଁ ମନ ବଳାଇଲା, ଲକ୍ଷ୍ମଣ ହସ୍ତରେ ନାକ ଛେଦନ ହୋଇଲା, ହଁ ଛେଦନ ହୋଇଲା। ସୁପନେଖା ଚଳିଗଲା ରାବଣ ପାଶକୁ, ଏକି ଦଶା କିଏ କଲା ମୋର ଭଉଣୀକୁ। ଭଉଣୀର କଥା ଶୁଣି ବନକୁ ଚଳିଲା, ଛଦ୍ମ ରୂପ ଧରି ମାତା ସୀତାଙ୍କୁ ହରିଲା, ମାତା ସୀତାଙ୍କୁ ହରିଲା। ବନବାସ ଦୁଃଖ ସଙ୍ଗେ ପତ୍ନୀ ହରା ଦୁଃଖ, କିପରି ରଖିବି ମୋର ଅଯୋଧ୍ୟାରେ ମୁଖ। ବିଧାତା ଆଣି ଦେଉଛି ଏ କେଉଁ କଷଣ, ବଞ୍ଚି ବଞ୍ଚି ଦିନ କଟେ ନ ହୁଏ ମରଣ, କାହିଁ ନ ହୁଏ ମରଣ। ସୀତାଙ୍କୁ ଖୋଜି ଖୋଜି ଯେ ହେଲେ ହତାଦର, ସଙ୍ଗତେ ଧରି ଚଳିଲେ ବାନର ସେନାର। ଅମର ବର ପାଇଛି ବିଶ୍ରବାର ସୁତ, କିପରି ଲଢ଼ିବି ମୁହିଁ 20ଟି ହାତ, ତାର 20ଟି ହାତ। ଶ୍ରେଷ୍ଠ ଭକ୍ତ ଥିଲା ତୁମ ବୀର ହନୁମାନ, ତୁମ୍ଭରି କାର୍ଯ୍ୟରେ ସଦା ରଖଇ ସମ୍ମାନ। ହୁଙ୍କାର ଶବ୍ଦରେ ହନୁ ଲଙ୍କା ଗଡ଼ ଗଲା, ସ୍ୱର୍ଣ୍ଣ ଲଙ୍କା ପଡ଼ି କରି ଶ୍ମଶାନ କରିଲା, ହଁ ଶ୍ମଶାନ କରିଲା। 18 ଗଣ୍ଡା କୁମାର 13 ଶତ ନାତି, ରାକ୍ଷସ ଅସୁର ଆଦି ଅପାର ଅଟନ୍ତି। ଇନ୍ଦ୍ରଜିତ ନାମେ ତାର ଅଟେ ଜ୍ୟେଷ୍ଠ ପୁତ୍ର, ସ୍ୱର୍ଗପୁର ଜୟ କରି ହୋଇଛି ବିଦିତ, ହଁ ହୋଇଛି ବିଦିତ। ନାଗଫାସ ବନ୍ଧନରେ ତୁମକୁ ବାନ୍ଧିଲା, ମେଘନାଦ ମାୟା କରି ମାୟାରେ ଚଳିଲା। ରମ୍ୟକ ଦୀପରୁ ଆସି ବିଷ୍ଣୁଙ୍କ ବାହନ, ନାଗଫାସ ବନ୍ଧନକୁ କରିଲା ଖଣ୍ଡନ, ଆସି କରିଲା ଖଣ୍ଡନ। ଅହିରାବଣ ନାମରେ ଥିଲା ତାର ପୁତ୍ର, ପାତାଳ ଗଡ଼ପୁରରେ କରଇ ରାଜୁତ। ମହାକାଳୀଙ୍କ ପାଶରେ ବଳି ଦେବା ପାଇଁ ମାୟା ମୋହ କରି ଦେଖ ଆସିଗଲା ନେଇ, ଅହ ଆସିଗଲା ନେଇ। କୁମ୍ଭକର୍ଣ୍ଣ ଭ୍ରାତା ତାର ବିକଟାଳ ରୂପ, 6 ମାସ ଖାଇ ପିଇ 6 ମାସେ ଶୁଏତ। ଏପରି ଦାନବ କାହିଁ ତ୍ରିଭୁବନେ ନାହିଁ, ପଶୁ ପକ୍ଷୀ କୀଟ ନର ବାନର ଗିଳଇ, ହଁ ସର୍ବସ୍ୱ ଗିଳଇ। ଅକ୍ଷୟ କୁମାର ନାମେ କନିଷ୍ଠ ପୁଅ।
ଶକ୍ତିମାନ। ରାବଣ ରାଜ୍ୟରେ ପୁଣି ଦେଖ ହରି ଶବ୍ଦ, ଲଙ୍କାଗଡ଼େ ରାମ ନାମ ହୁଅଇ ଉଦ୍ଭବ। ବିଭୀଷଣ ସଙ୍ଗେ ପୁତ୍ର ତରଣୀ କୁମାର, ରାମ ରାମ ଜପି ଭବୁ ହେଲେ ବାବୁ ପାର, ଆହା ଭବୁ ହେଲେ ପାର। ଶବରୀ ଅଇଁଠା ଖାଇ ମହତ ରଖିଲା, ଧୀବର ଡଙ୍ଗାରେ ବସି ସୁବର୍ଣ୍ଣ କରିଲା। ପଦ୍ମପାଦ ଧୋଇ ଦେଲା କୈବର୍ତ୍ତ କୁମାର, ବିଶ୍ୱରୂପ ଦେଖି ଧନ୍ୟ ଜୀବନ ତୋହର, ଧନ୍ୟ ଜୀବନ ତୋହର। ନର ବାନରଙ୍କୁ ଧରି ସେତୁ ବନ୍ଧ କଲ, ଭାଲୁକ ରାଜନ ସଙ୍ଗେ ମିତ୍ରତା କରିଲ। ବାଳିକୁ ଯେ ମାରି କଲ ସୁଗ୍ରୀବରେ ବନ୍ଧୁ, ଜଟାୟୁର ମିତ୍ରତାରେ ନାମ କୃପା ସିନ୍ଧୁ, ପ୍ରଭୁ ନାମ କୃପା ସିନ୍ଧୁ। ବୀର ଦଶାନନ ଅଟେ ତ୍ରିଭୁବନ ଜୟୀ, ଦେବତାଙ୍କୁ ବନ୍ଦୀ କରି ନୀତି ଖଟାଇ। ନବଗ୍ରହମାନଙ୍କୁ ସେ ବାନ୍ଧି ରଖିଅଛି, ତାର ଭାଗ୍ୟ ସ୍ୱୟଂ ନିଜେ ତିଆରି କରିଛି, ହଁ ହଁ ତିଆରି କରିଛି। ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଯମ ବରୁଣ କୁବେର, ଚାକର ବାକର ପରି ଖଟନ୍ତି ଅପାର। ଗ୍ରହରାଜ ଶନିଦେବ ଅଟେ ତାର ଦାସୀ, ନୈଷ୍ଠିକ ବ୍ରାହ୍ମଣ ଅଟେ ଅପାର ସାହସୀ, ସେହି ଅପାର ସାହସୀ। ଲଙ୍କଗଡ଼େ ଧସି ପଶି ବଧିଲା ଅସୁର, ଧର୍ମର ବିଜୟ ପାଇଁ ନାନା ଅବତାର। ରାବଣର ବ୍ରହ୍ମ ଅସ୍ତ୍ର ଥିଲା ଗୁପତରେ, ମନ୍ଦୋଦରୀ ଠାରୁ ହନୁ ଆଣିଲେ ମାୟାରେ, ହନୁ ଆଣିଲେ ମାୟାରେ। ମାୟା ଯୁଦ୍ଧ କରିଥିଲା ତ୍ରିପୁର ବିଜୟୀ, ବ୍ରହ୍ମାଙ୍କୁ ବନ୍ଧନେ ବାନ୍ଧି ବ୍ରହ୍ମାସ୍ତ୍ର ନେଇ। ବ୍ରହ୍ମାଙ୍କର ଅଭିଶାପ ସଫଳ ହୋଇଲା, ବ୍ରହ୍ମାସ୍ତ୍ର ପ୍ରୟୋଗରେ ରାବଣ ମରିଲା, ରାବଣ ମରିଲା। ଜୟ ରାମ ଜୟ ରାମ କମ୍ପିଲା ଜଗତେ, ପାପର ବିନାଶ ପାଇଁ ନାଚିଲେ ଭକତେ। ଭକତ ସୁରକ୍ଷା ପାଇଁ ଶଙ୍ଖ ଚକ୍ର ଚିହ୍ନ, ପାଷାଣୀ ଅହଲ୍ୟା ପାଇଁ ତ୍ରେତୟାରେ ଜନ୍ମ, ପ୍ରଭୁ ତ୍ରେତୟାରେ ଜନ୍ମ। କୋଦଣ୍ଡ ଧାରଣ କଲ ପାପ ନାଶ ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ଜଗତେ ବୋଲାଇ। ସୀତା ମାତା ସତୀ ବୋଲି ପ୍ରମାଣ କରିଲ, ମର୍ଯ୍ୟାଦା ରଚିବା ପାଇଁ ଅଗ୍ନି ପରଖିଲ, ହଁ ହଁ ଅଗ୍ନି ପରଖିଲ। ଭକତ ବାନ୍ଧବ ବୋଲି ବାନ୍ଧିଛ ଡୋରିରେ, ହନୁମାନଙ୍କୁ ରଖିଛ ହୃଦୟ ଭିତରେ। ମରା ମରା ଜପିଥିଲା ଦସ୍ୟୁ ରତ୍ନାକର, ଉଇ ହୁଙ୍କାରୁ ବାଲ୍ମୀକି ହୋଇଲେ ବାହାର, ଆହା ହୋଇଲେ ବାହାର। କେତେ ପାପ ରଚିଥିଲା ପାପୀ ରତ୍ନାକର, ମରା ମରା ଜପୁ ରାମ ହୋଇଲା ବାହାର। ସାତ କାଣ୍ଡ ରାମାୟଣ ଲେଖି ଦେଇଗଲା, ଯୁଗେ ଯୁଗେ କୀର୍ତ୍ତି ରଚି ଅମର ହୋଇଲା, ହଁ ହଁ ଅମର ହୋଇଲା। ଭକ୍ତ ପାଇଁ ଭଗବାନ ହୁଅନ୍ତୁ ସଦୟ, ଭକତି ପ୍ରେମରେ ସଦା ହୁଅନ୍ତି ଉଦୟ। ଦୀନବନ୍ଧୁ ବୋଲି ଦୁଃଖୀ ଦରିଦ୍ରଙ୍କ ସଖା, ଟିକେ ଧ୍ୟାନ ଲଗାଇଲେ ପ୍ରଭୁ ଦେବେ ଦେଖା, ହଁ ହଁ ପ୍ରଭୁ ଦେବେ ଦେଖା। ରାମ ନାମ ମହିମାରେ କି ରସ ଅଛି ଲୋ, ରାମ ନାମ ଶବଦରେ କୋକେଇ ଉଠେଲୋ। ରାମ ଠାରୁ ନାମ ବଡ଼ ଶ୍ରୀରାମ କୁହନ୍ତି, ଭାସଇ ପଥର ସୋଲ ଜଳରେ ବୁଡ଼ାନ୍ତି, ସୋଲ ଜଳରେ ବୁଡ଼ାନ୍ତି। ରାମ ନାମ ସତ୍ୟ ସତ୍ୟ ହରି ନାମ ସତ୍ୟ, ନାମ ଶ୍ରେଷ୍ଠ ବୋଲି କହେ ଗୀତା ଭାଗବତ। କରମ କରିବୁ ଧ୍ୟାନ ପ୍ରଭୁ ପାଦେ